ଆଜିର ଆଧୁନିକ ଯୁଗରେ ମା, ବାପା ଏବଂ ବନ୍ଧୁ ଏମାନଙ୍କୁ ଛାଡ଼ିଦେବା ପରେ ଆଜିର ଦୁନିଆରେ କେହି ନୁହନ୍ତି ନିଜର। ବନ୍ଧୁ ଏମିତି ଏକ ଶବ୍ଦଟିଏ, ତାର କୌଣସି ତୁଳନା ନାହିଁ। ବନ୍ଧୁତା ହିଁ ଶେଷ ସମୟର ସାଥୀ। ଭଲ ବନ୍ଧୁଟିଏ ଥିଲେ ଯେତେ ସମସ୍ୟା ଥାଉ ପଛେ ସମସ୍ୟାର ବାଟ ଆପେ ଆପେ ବାହାରିଥାଏ। ସେଥିପାଇଁ ଜମୁଛି ଆଜିର ଆଧୁନିକ ସମାଜରେ ବନ୍ଧୁ ମିଳନର ଆସର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ରବର୍ଟ ଉଚ୍ଚ ବିଦ୍ୟାଳୟ 2007 ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ପରିଚୟ ପ୍ରଦାନ କରିଛନ୍ତି ସୁଶାନ୍ତ କୁମାର ବେହେରା, ସଭାପତି ଅମୂଲ୍ୟ କୁମାର ବାରିକ, ମୁଖ୍ୟ ଅତିଥି ସନାତନ ପାଣିଗ୍ରାହୀ, ସୁରପ୍ରତାପ ପଟ୍ଟନାୟକ, ସନ୍ଦୀପ୍ତା ପାଢ଼ୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରି ଗୋଟିଏ ଶିକ୍ଷାନୁଷ୍ଠାନ ପାଇଁ ସେହି ସ୍କୁଲର ପୁରାତନ ଛାତ୍ରଛାତ୍ରୀ ହିଁ ପ୍ରକୃତ ସମ୍ପତ୍ତି ଥିଲେ ବୋଲି ମତ ରଖିଥିଲେ ଅଭିଭାଷଣ ଅତିଥିମାନେ। 19 ବର୍ଷ ପରେ ଏକାଠି ହୋଇଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ବନ୍ଧୁ ମିଳନ 2007 ମସିହାରେ ପାଠ ପଢ଼ିଥିବା ପିଲାମାନେ ଏକାଠି ହୋଇଥିଲେ। 19 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଅତୀତର ସ୍ମୃତି ଏବଂ ଅନୁଭୂତି ବାଣ୍ଟିଥିଲେ। ଖୁସିରେ ଆଖି ଲୋତକପୂର୍ଣ୍ଣ ହୋଇଯାଉଥିଲା। ମଧ୍ୟାହ୍ନ ଭୋଜନରେ ପରସ୍ପରକୁ ଆପ୍ୟାୟିତ କରିଥିଲେ। ପ୍ରତିବର୍ଷ ଏହିପରି ବନ୍ଧୁ ମିଳନ ପର୍ବ ଆୟୋଜନ କରିବା ପାଇଁ ସମସ୍ତଙ୍କ ମତ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲାରୁ ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।